5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, ପରିବାର ଲୋକ ଥାନାର ଦ୍ୱାରସ୍ଥ। କେନ୍ଦୁଝର ଆନନ୍ଦପୁର ଥାନା ଅଞ୍ଚଳରୁ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ଗତ 15 ତାରିଖରେ ପରିବାର ଲୋକଙ୍କ ଅନୁପସ୍ଥିତିରେ ଛୋଟ ଝିଅଟି ଏକୁଟିଆ ଘରେ ଥିବାବେଳେ ଗାଁର ଜଣେ ଯୁବକ ଘରେ ପଶି ଛୋଟ ଝିଅଟିକୁ ଦୁଷ୍କର୍ମ ଉଦ୍ୟମ କରିଥିଲା। କୁନି ଝିଅଟି ଚିତ୍କାର କରିବାରୁ ଘର ଲୋକ ଦୌଡ଼ି ଆସିବାରୁ ଯୁବକ ଜଣକ ବାହାରକୁ ଚାଲି ଯାଇଥିଲା। ଏନେଇ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରାଯାଇଛି।
କାଲି ମୁଁ ବହୁତ ଖୋଜି ପାଇଲି, ଜାଣିଛ ନା?
5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, ପରିବାର ଲୋକ ଥାନାର ଦ୍ୱାରସ୍ଥ। କେନ୍ଦୁଝର ଆନନ୍ଦପୁର ଥାନା ଅଞ୍ଚଳରୁ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ଗତ 15 ତାରିଖରେ ପରିବାର ଲୋକଙ୍କ ଅନୁପସ୍ଥିତିରେ ଛୋଟ ଝିଅଟି ଏକୁଟିଆ ଘରେ ଥିବାବେଳେ ଗାଁର ଜଣେ ଯୁବକ ଘରେ ପଶି ଛୋଟ ଝିଅଟିକୁ ଦୁଷ୍କର୍ମ ଉଦ୍ୟମ କରିଥିଲା। କୁନି ଝିଅଟି ଚିତ୍କାର କରିବାରୁ ଘର ଲୋକ ଦୌଡ଼ି ଆସିବାରୁ ଯୁବକ ଜଣକ ବାହାରକୁ ଚାଲି ଯାଇଥିଲା। ଏନେଇ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରାଯାଇଛି।
କାଲି ମୁଁ ବହୁତ ଖୋଜି ପାଇଲି, ଜାଣିଛ ନା?